ବକ୍ତବ୍ୟ ଦେଇସାରିଛନ୍ତି। ଆଦରଣୀୟ ଅମିତ ଶାହଜୀ ଆମକୁ କହିଛନ୍ତି ଯେ ବୁଥକୁ ମଜବୁତ କର ଆଉ ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କର। ଆମକୁ ଯେମିତି ହେଲେ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ଏଇ କଥାଟା ହିଁ ଆମକୁ ସେ କହିଛନ୍ତି।
ଯିବ ଆଉ ଆମେ ସରକାରରେ ଆସିବୁ, ଆମର ସଂଗଠନ ବଢ଼ାଯିବ। ଭାରତୀୟ ଜନତା ପାର୍ଟିର ବୁଥ୍ ସ୍ତରରୁ ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତର, ସବୁ ସ୍ତରର ସଂଗଠନ ବଢ଼ାଯିବ ଆଉ ଆନ୍ଦୋଳନ କରାଯିବ। ଆଉ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରରେ ଆସିବା ପାଇଁ ବୋଲିକିରି ଚେଷ୍ଟା କରିବୁ।